ବିଜେପି ଯୁବମୋର୍ଚ୍ଚା ସଭାପତି ରେସରେ ୪ ନେତା: ମାନସ, ଓମପ୍ରକାଶ, ବିଶ୍ୱଜିତ ଆଉ ଅଭିଷେକ। କିଏ ପିନ୍ଧିବ ମୁକୁଟ? କାହା ହାତରେ ରହିବ ବିଜେପି ଯୁବ ସଂଗଠନର ଭାର? ବିଜେପିକୁ ସୁଦୃଢ଼ କରିବା ପାଇଁ ନେତା ମନ୍ତ୍ରୀଙ୍କ ଠାରୁ ଦଳୀୟ ନେତା ସମସ୍ତେ ଅଣ୍ଟା ଭିଡ଼ିଛନ୍ତି। କିଛିଦିନ ତଳେ ରାଜ୍ୟ ବିଜେପିର ମଙ୍ଗ ଧରିଛନ୍ତି ମନମୋହନ ସାମଲ। ଚତୁର୍ଥ ଥର ପାଇଁ ସେ ରାଜ୍ୟ ବିଜେପି ସଭାପତି ହୋଇଛନ୍ତି। ଯଦିଓ ମନମୋହନ ନିର୍ବାଚନରେ ଜିତିପାରିନଥିଲେ, କିନ୍ତୁ ତାଙ୍କ ନେତୃତ୍ୱରେ ଦଳ ଓଡ଼ିଶାରେ ସର୍ବାଧିକ ବିଧାନସଭା ଆସନ ହାତେଇବା ସହ ପ୍ରଥମ ଥର ପାଇଁ ରାଜ୍ୟରେ ସରକାର ଗଠନ କରିପାରିଛି। ନିକଟରେ ଦିଲ୍ଲୀ ଯାଇ ସଂଗଠନ ସ୍ଥିତି ନେଇ ବରିଷ୍ଠ ନେତାଙ୍କ ସହ ଆଲୋଚନା କରି ଫେରିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଠିକ୍ ସେହିଭଳି ଆଉ ଏକ ଯୁବ ନେତା ଖୋଜୁଛି ଭାରତୀୟ ଜନତା ପାର୍ଟି। ରାଜ୍ୟରେ ଯୁବ ବିଜେପି ମୋର୍ଚ୍ଚାକୁ ସୁଦୃଢ଼ କରିବା ନିମନ୍ତେ ଜଣେ ସ୍ୱଚ୍ଛ ଲିଡରର ଆବଶ୍ୟକତା ରହିଛି। ତେଣୁ ଏହି ରେସ୍ରେ ୪ ଜଣ ଯୁବ ଚେହେରା ଥିବା ଚର୍ଚ୍ଚା ହେଉଛି: ମାନସ କୁମାର ଦତ୍ତ, ଓମ୍ ପ୍ରକାଶ ମିଶ୍ର, ବିଶ୍ୱଜିତ ଷଡ଼ଙ୍ଗୀ ଆଉ ଅଭିଷେକ ଆଚାର୍ଯ୍ୟ। ମାନସ କୁମାର ଦତ୍ତ ଓରଫ ମଣ୍ଟୁ ଦତ୍ତ ବାଲେଶ୍ୱର ସଦରର ପୂର୍ବତନ ବିଜେପି ଯୁବମୋର୍ଚ୍ଚା ସଭାପତି, ବର୍ତ୍ତମାନର ବାଲେଶ୍ୱର ବିଧାୟକ। ତାଙ୍କର ବାପା ମଙ୍ଗୁ ଦତ୍ତ ବିଧାୟକ ଥିବା ସମୟରେ ବାପାଙ୍କ ସହଯୋଗରେ ସେ ଲୋକ ସମ୍ପର୍କ ସୃଷ୍ଟି କରିଥିଲେ। ଏହାପରେ ବାପାଙ୍କ ଦେହାନ୍ତ ଯୋଗୁଁ ଉପନିର୍ବାଚନରେ ବିଧାୟକ ଭାବେ ଲଢ଼ି ପରାସ୍ତ ହୋଇଥିଲେ। କିନ୍ତୁ 2024 ନିର୍ବାଚନରେ ସେ ପୁନର୍ବାର ବାଲେଶ୍ୱର ନିର୍ବାଚନ ମଣ୍ଡଳୀରୁ ପ୍ରଥମ ଥର ପାଇଁ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ତେଣୁ ଯୁବ ବିଧାୟକଙ୍କ ଭିତରୁ ମାନସ ଦତ୍ତ ପ୍ରଥମ ଚେହେରା ହେବେ ଯୁବ ମୋର୍ଚ୍ଚା ସଭାପତି ନିମନ୍ତେ। ଏହାପରେ ଆସୁଛନ୍ତି ଓମ୍ ପ୍ରକାଶ ମିଶ୍ର। ବୌଦ୍ଧ ଜିଲ୍ଲା ତଥା ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତା। ଯୁବମୋର୍ଚ୍ଚା ରାଜ୍ୟ ସମ୍ପାଦକ ଭାବେ ତାଙ୍କର ବେଶ୍ ସୁନାମ ଅଛି। ଜଣେ ଦକ୍ଷ ଓ ଜ୍ଞାନୀ ଯୁବ ନେତା ଓମ୍ ପ୍ରକାଶ। ତାଙ୍କର ବାକ୍ଚତୁରୀ ସମସ୍ତଙ୍କଠାରୁ ତାଙ୍କୁ ଭିନ୍ନ କରିଥାଏ। ସଂଗଠନ ସହ ମଧ୍ୟ ତାଙ୍କର ସମ୍ପର୍କ ଭଲ ଅଛି। ତେଣୁ ସମ୍ପାଦକରୁ ସଭାପତି ହେବାର ଯଥେଷ୍ଟ ଚାନ୍ସ ରହିଛି। ଆଉ ଜଣେ ପରିଚିତ ଚେହେରା ହେଉଛନ୍ତି ବିଶ୍ୱଜିତ ଷଡ଼ଙ୍ଗୀ, ରାଜ୍ୟ ଯୁବ ମୋର୍ଚ୍ଚାର ଉପସଭାପତି। ସେ ମଧ୍ୟ ପଶ୍ଚିମ ଓଡ଼ିଶାର ଜଣେ ଯୁବ ନେତା। ସଂଗଠନ କରିବାରେ ସେ ମାହିର। ଯଦି ପଶ୍ଚିମ ଓଡ଼ିଶାରୁ ପାର୍ଟି କାହାକୁ ଯୁବମୋର୍ଚ୍ଚା ସଭାପତି କରେ, ତାହେଲେ ସେ ହେବେ ପ୍ରଥମ ଦାବିଦାର। ଶେଷରେ ଆଉ ଜଣେ ଚର୍ଚ୍ଚିତ ଚେହେରା ଅଭିଷେକ ଆଚାର୍ଯ୍ୟ। ଭୁବନେଶ୍ୱର ବିଜେପି ଯୁବମୋର୍ଚ୍ଚାର ପୂର୍ବତନ ସଭାପତି, ଭୁବନେଶ୍ୱର ସମ୍ପାଦକ ଦାୟିତ୍ୱ ମଧ୍ୟ ସେ ନେଇଛନ୍ତି। ରାଜଧାନୀରେ ଅଭିଷେକଙ୍କର ପତିଆର ଯେଉଁଭଳି ଦୃଢ଼, ସେହିଭଳି ସେ ଜଣେ ଦକ୍ଷ ସଂଗଠକ ଭାବେ ବେଶ୍ ଜଣାଶୁଣା। ଯଦି କୋଷ୍ଟାଲ ଏରିଆରୁ ଯୁବମୋର୍ଚ୍ଚା ସଭାପତି ଭାବେ କାହାକୁ ଚାନ୍ସ ଦିଆଯାଏ, ତାହେଲେ ଦଳ ପାଇଁ ସର୍ବଶ୍ରେଷ୍ଠ ପ୍ରାର୍ଥୀ ହେବେ ଅଭିଷେକ। ତେବେ ଅଭିଷେକ ଆଚାର୍ଯ୍ୟଙ୍କର ନାଁ ଏହି ରେସ୍ରେ ସବୁଠୁ ଅଧିକ ଚର୍ଚ୍ଚାରେ ରହିଛି। ରାଜଧାନୀରେ ତାଙ୍କର ଦବଦବା ହେତୁ ତାଙ୍କ ନେତୃତ୍ୱରେ ଦଳ ଆଗକୁ ଯିବା ପାଇଁ ତାଙ୍କୁ ଦାୟିତ୍ୱ ଦେଇପାରେ ବୋଲି ଯଥେଷ୍ଟ ସମ୍ଭାବନା ଅଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।